ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକଣ୍ଠ ଡାକ୍ତରଖାନାରେ ଅଭାବନୀୟ ଦୃଶ୍ୟ। ଟିକା ପାଇଁ ରାତିରୁ ଆସି ଜଗି ରହିଛନ୍ତି ଲୋକେ। ଟିକା ନ ନେଲେ ରାସନ କାର୍ଡ କଟିଯିବା ସହିତ ବିଭିନ୍ନ ସୁବିଧା ସୁଯୋଗ ମିଳିବନି ଆଶଙ୍କା କରି ଲୋକେ ରାତି ଅନିଦ୍ରା ହୋଇ ପିଲାଛୁଆଙ୍କୁ ଧରି ଆସି ଲାଇନ୍ରେ ଅଛନ୍ତି। କେବଳ ଭିଡ଼ ନୁହେଁ, ଟିକା ନମ୍ବର କରିବାକୁ କିଏ ଇଟା ରଖିଛି ତ ଆଉ କିଏ ଅନ୍ୟ ସାମଗ୍ରୀ ରଖିଛି। ପାଣି ବୋତଲ ଧରି ଚଟାଣରେ ଶୋଇଛନ୍ତି ଲୋକେ। ସ୍ଥିତି ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇଛନ୍ତି? ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଟିକା ଲାଗି ଲମ୍ବା ଲାଇନ୍। ଏଇ ଦୃଶ୍ୟ ଦେଖିବାକୁ ମିଳୁଛି ବଣାଇ ଉପଖଣ୍ଡ ଡାକ୍ତରଖାନାରେ। କିଏ ରାତି 9ଟାରୁ ଆସିଛି, କିଏ ରାତି 11ଟାରୁ ଆସିଛି, ଏମିତି ଆସିକିରି ଏ ହସ୍ପିଟାଲରେ ବସିଛନ୍ତି, କିଏ ଶୋଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ପିଲା ଛୁଆ ଧରିକିରି ଆସିଛନ୍ତି। ବର୍ତ୍ତମାନ ଲମ୍ବା ଲାଇନ୍ରେ ଅଛନ୍ତି। ଖାଲି ଲାଇନ୍ ନୁହେଁ, କିଏ ଇଟା ରଖିଛି, କିଏ ପାଣି ବୋତଲ ରଖିଛି, କିଏ ଛତା ରଖି ଜଗି ବସିଛନ୍ତି, କେତେବେଳେ ଆମେ ଟୀକା ନେବୁ।
ଟୀକା ନ ନେଲେ ରାସନ କାର୍ଡ଼ କଟିଯିବ ଆଉ ଆଧାର କାର୍ଡ଼ କଟିଯିବ ବୋଲି କହୁଛନ୍ତି। ଆଉ ରାତିରେ 2 ବଜେ ଆଇଛୁ।
ଟୀକା ନହେଲେ ଆମର ରାସନ କାର୍ଡ଼ ଆଉ ଇଏ ଜବ୍ କାର୍ଡ଼ ଏସବୁ କାଟିଦେବେ। ତେଣୁକରି ଆମେ ପୋଲିଓ ଇଏ ଟୀକା ନ ନେଲେ ଏସବୁ ଇଏ ଅସୁବିଧା ହେବ ବୋଲିକରି ଆମେ ଜରୁରୀ ଆସିଛୁ।
ରାତିରେ 7 ବଜାରୁ ଆମେ ଗାଡ଼ି ଭଡ଼ା କରି ନେଇ ଆସିଛୁ। ଆଉ ଟୀକା ନ ନେବେ ଆଧାର କାର୍ଡ଼, ରେସନ କାର୍ଡ଼, କୌଣସି ଗାଡ଼ି ମଟରରେ ବି ଯାଇପାରିବେ ନାହିଁ ବୋଲି କହିବେ। ଆସିଛୁ ବାଧ୍ୟ ହେଇକିରି।
କେମିତି କ'ଣ ଶୋଇଲ, ଖାଇଲ କୋଉଠି କ'ଣ?
ଘରୁ ଖାଇକିରି ଆସିକିରି ଏଠି ଶୋଇଛୁ।
7ଟାରୁ ଆସିଛୁ ଟୀକା ନେବା ପାଇଁ। ଆଉ ବସ୍ରେ ଗଲେ ଉଠେଇବୁ ନାହିଁ କହିଲେ, କହିବେ ବୋଲିକିରି, ଆଉ ସେଇ ରାସନ କାର୍ଡ଼, ଆଧାର କାର୍ଡ଼ କାଟିଦେବେ ବୋଲି 7ଟାରୁ ଆସିକିରି ଘରୁ ଖାଇକିରି ଏଠି ଜଗିଛୁ।
ଆଉ ଟୀକା ନ ନେଲେ ରେସନ କାର୍ଡ଼ କଟିଯିବ, ଲେବର କାର୍ଡ଼ କଟିଯିବ, ହସ୍ପିଟାଲରେ ଆଡ଼ମିଟ୍ ହୋଇପାରିବ ନାହିଁ କହିଲେ। ତାପରେ ଆମେ ଟୀକା ନେବା ଲାଗି ରାତି 7 ବଜାରୁ ଆସିକରି ଗଣ୍ଡେ ଖାଇକରି ଆସିକରି ଏଠି ଶୋଇଛୁ। ସେଥିଲାଗି ଆମେ ଏଠି ଆସିକି ଶୋଇଛୁ। ହଁ, ଆମେ 4 ଥର ଫେରିଛୁ। କାହିଁ ଜାଙ୍ଗଡ଼ା ଯାଇଥିଲୁ, ଜାଙ୍ଗଡ଼ାରେ ହେଇ ନାଇଁ ପାରିଲା। ଦୁଇଥର ଜାଙ୍ଗଡ଼ାରୁ ଫେରିଛୁ, ସେଠି ବି ଟୀକା ନେଇ ନାଇଁ ପାରନୁ। ତାପରେ ଏଠିକି ଆସିଲୁ।
ଆଜି ରାତି ଅନିଦ୍ରା ହେଇକିରି ପିଲା ଛୁଆଙ୍କୁ ଧରି ପାଣି ବୋତଲ, ଇଟା, ଛତା ରଖି ରାତି ଅନିଦ୍ରା ହେବାକୁ ପଡ଼ିଛି। ବଣାଇ ଉପଖଣ୍ଡ ଡାକ୍ତରଖାନାରୁ ରଞ୍ଜିତ ଚୌଧୁରୀ, ଓଟିଭି।